ତ ମୁଣ୍ଡ ଟେକି ଚାଲିପାରିବି ତ? ହଇରେ, କେତେ ନାରଖାର କରିଦେଲୁ ରେ ଶ୍ୱଶୁର ପୁଅ। କଣ କଲୁ ରେ ଶ୍ୱଶୁର ପୁଅ? ପେଡ଼ି ପେଡ଼ି କରି କୁଡ଼ିଆ ଦେଲୁ ରେ ଶ୍ୱଶୁର ପୁଅ।
ବା, ବା,
ଚାଲ, ଆଉ କାନ୍ଦିକିରି କିଛି ଲାଭ ନାହିଁ।
ତାହେଲେ କଣ କରିବି?
ଯା, ମୁଁ ଯାଉଛି, ଆଉ ସହିପାରିବିନି।
କୋଉଠିକି? ତାହେଲେ କଣ କରିବ?
ଯାଉଛି ଆମ ବାଡି ପଛପଟ ସେ କଦଳୀ ଗଛରେ ଆତ୍ମହତ୍ୟା କରିବି।
ହଁ, ସତରେ ଆତ୍ମହତ୍ୟା କରିବ?
ଚାଲିବି ଯା, ମୁଁ ଆଉ ପାରିବିନି।
ଶ୍ୱଶୁରଜୀ, ତମେ ଯଦି ଚାଲିଯିବ, ଆମ ଏ ଅଞ୍ଚଳର ପଇତା ଛାଡି ମାଇକିନାଙ୍କ ଅବସ୍ଥା କଣ ହବ କହିଲ? ତେଣୁ ତମେ ବରଂ ବଞ୍ଚିଯା।
ଏ ମା,
ଶ୍ୱଶୁର ପୁଅ, ଆବେ ଶ୍ୱଶୁର ପୁଅ, ତୁ ମରିନୁ, ତୁ ଶଳା ବଞ୍ଚିଛୁ।
ଏ ମା, ଧନ ତମେ ସତରେ ବଞ୍ଚିଛ?
ତୋ ମାଇକି
ଖଟେଇଲା ଭଳିଆ ଖଟଉଛି, ଆଉ ଟିକେ ଖଟିଥିଲେ ମୋ ପ୍ରାଣବାୟୁ ଉଡି ଯାଇଥାନ୍ତା।
ଜୀବନଟା ଥାଇ ଯାଇଥାନ୍ତା ନା।
ତୋ ଭାଇ
ବା, ବା ଲୋ,
କଣ କହୁନୁ କହ।
ତାଙ୍କ ସହିତ ମତେ ବାହାଘର କରିଦଉନ। ହେଲେ ବା, ଜାଣିଛ ନା ଗୋଟେ କଥା? ସିଏ ନା ଭାରି ଭଲ ଖଟନ୍ତି, ତାଙ୍କର ନା ବଳ ପ୍ରବଳ ଅଛି।
ଆଉ ଖଟିକି ଯଦି ଏମିତି ଲୋନା ଭଳିଆ ଦେଖା ହଉଛି କାହିଁକି?
ହଁ।
ଏ ଶଳା ତ ଲୁନା ପେଲିବା ଲୋକ, ଶଳା ବୁଲେଟ ଚଲେଇବ କେମିତି କହିଲୁ?
ହଁ।
ଓ ଶ୍ୱଶୁର,
ଚଲେଇବ ବୁଲେଟ?
ପଚାରିଲା ତମ ଝିଅକୁ ମୁଁ କେମିତି ବୁଲେଟ ପେଲିଲା ବାଲା।
ବା ବା ବା, ଏମିତି କଣ କରୁଛ ମ?
ଆଉ
ସେ ପରା ତମ ଜୋଇଁ ହବାକୁ ଯାଉଛନ୍ତି, ଏମିତି ସବୁ କଣ କରନ୍ତି?
ଜୋଇଁ ହବା ଶଳା ମୁତିକିରି ଭସେଇଥିଲା ଏଠି, ଶଳା ମାନେ ପାଖ ବସି ହବନି।
ଏ ବା, ସେ ଟିକେ ବେଶୀ ଖଟିଦେଲ ତ ସେଇଥିପାଇଁ।
ଆଉ ତାହେଲେ ଟିପ କାହିଁ ମାରି ପଡୁଥିଲା? କାହିଁକି ଟିପ କାହିଁ ମାରି ପଡୁଥିଲା?
ଓ ଶ୍ୱଶୁରଜୀ,
କଣ କହୁଛୁ?
ତମେ କାଁ ବୁଝିବ ସେ ଯନ୍ତ୍ରଣା?
ଆଉ
ତମେ ତ ହାତକୁ ଅସ୍ତ୍ର କରି ବଞ୍ଚିବା ଲୋକ, ବୁଝିଲ? ତମେ କାଁ ବୁଝିବ ମୁଁ କେମିତି ଖଟିଲା ବାଲା।
ଆଉ କାହିଁ କହୁଛୁ? ହେଇ ଦେଖ, ଏଇଠି ଏଇଠି, ସତ ସତ କହିଲୁ, ଆବେ ସତ କହ।
ଏଇଟା କାଇଁ ଜାଣୁ?
ସତରେ ତମ ଲୀଳା ଦେଖିକିରି ମୁଁ କଣ ରହିପାରୁଛି?
ହଁ,
ମୁଁ ଯାଉଛି ଗୋଟେ କୋଉଠି ଖଣ୍ଡି ମଣ୍ଡି ନେଇକିରି ଆସିବି, ଯାହା ବି ହେଲେ ଗୋଟେ କଣ କରିବି ଆଉ।
ହୟ ଶ୍ୱଶୁରଜୀ, ଆଉ ତମ ଲଙ୍ଗଳରେ ବଳ ଅଛି?
ତୋ ଭାଇ।
ତମ ଜୋଇଁ ଗଲେଣି, ମୁଁ ଏଥର ଯାଉଛି।
ଏଥିରୁ ଦି ଚାରି ପ୍ୟାକ୍ ମାରିଦିଅ, ସବଳ କଥା ବୋଲି ଏ ରଙ୍ଗୀନ ଦୁନିଆରେ ଘୁରି ବୁଲିବ।
ଚୁପ୍ କର ଅପଦାର୍ଥ,
ଅୟ ପିତାଶ୍ରୀ, ଯିଏ ମଲା ସିଏ ଗଲା, କାହିଁକି ପିତରା ନା କଥା ଭାବି ଆଖିରେ ଲୁହ ଗଡ଼ୁଛ କହିଲ? ଏଇ ଭଲ ଭାକୁର ମାଛ ଆଣିଛି, ଭାକୁର ମାଛ ସହ ଏଥିରୁ ଦି ପ୍ୟାକ୍ ମାରିଦବା ବା ଶାନ୍ତିରେ ଶୋଇଯିବ।
ଚୁପ୍ କର ଅପଦାର୍ଥ। ଆରେ ଭାଇ ମରିବାର 4 ଦିନ ଯାଇନି, ସେ ଅଣସୁଧିଆ ଭାଇ ତୋ ବିବେକ ଟିକେ ତତେ ବାଧା ଦେଲାନି?
ବିବେକ, ବିବେକ କାହିଁ ବାଧା ଦେବା? ସିଏ ମୋ ମା ପେଟର ଭାଇ ନୁହେଁ ନା, ବିବେକ କାହିଁ ବାଧା ଦେବ? ଉଡା ଚଢେଇଟା ଉଡି ଆସି ଏ ଡାଳରେ ବସିଥିଲା, ବାସ୍ ଶିକାରୀ ତୀରରେ ଶିକାର ହେଇଗଲା। ତା ପାଇଁ ଆମିଷ ବାରିବା ସେଗୁଡ଼ା ତମ ଭଳିଆ ମୂର୍ଖ ବି ମୁଁ ନୁହେଁ।
ଆରେ ତୁ ସିନା ମଣିଷ ହେଇଥିଲେ ବି ବୁଝିଥାନ୍ତୁ, ତୁ ତ ଗୋଟିଏ ଅମଣିଷ। ତୁ କେମିତି ବୁଝିବୁ? ଆରେ ତୁ କେମିତି ବୁଝିବୁ ବାପା ମା ଭାଇ ଭଉଣୀର ସଂଘର୍ଷ?
ଯା, ଚାଲିଯା, ମୋ ଆଖି ସାମ୍ନାରେ ତୁ ଚାଲିଯା।
କୁଆଡେ ବା? ଏଇଟା ମୋ ଘର, ମୁଁ ଯିବି କୁଆଡେ? ଗରମ ଚାଲ, ତମକୁ କୋଉ ଚୋରା ନିବାସରେ ଛାଡି ଦେଇ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି।
ତୋରି ପରି କୁଳଙ୍ଗାର ମାନେ ଏହିପରି କଥା କୁହନ୍ତି। ହେ ବାପା ମା ମାନେ, ଆରେ ତମେ ମାନେ କେତେ ଓଷା ବାର ବ୍ରତ କରି ପୁଅଟିଏ ଜନ୍ମ କରିବା ପାଇଁ ଠାକୁରଙ୍କୁ ଡାକନ୍ତି, କିନ୍ତୁ ସେଇ ପୁଅର ମୁଣ୍ଡକୁ ହାତ ପାଇଲା ପରେ ତାର ଅସଲ ପରିଚୟଟା ଦେଖ। ତାପରେ ତମେ ମାନେ କୁହ, ଏଠି ପୁଅ ଜନ୍ମ କରିବାଟା ପାପ ନା ଅଭିଶାପ?
ଲୋକେ କଣ କହିବା? ମୁଁ କହୁଛି ଶୁଣ, ଏଠି ତମ ପରି ବାପର ପୁଅ ହବା ପାପ, ଆଉ ତମ ପରି ବାପ ପାଖରେ ରହିବା ଅଭିଶାପ।
ବାପା, ମୋ ମଝିଆ ଭାଇ ଭାଉଜ ମତେ ଅନ୍ୟଠି ବାହା ଦେବେ ବୋଲି ଚିନ୍ତା କରୁଛନ୍ତି। ଆପଣ କୁହନ୍ତୁ ବାପା, ମୁଁ କଣ ସପନକୁ ଛାଡି ତାଙ୍କ ବିନା ମୁଁ ଆଉ କୋଉଠି କଣ ସଂସାର କରିପାରିବି?
ଆରେ ପୁଅଟା ତ ମୋର ଅଧା ବାଟରେ ଆମ ହାତ ଛାଡି ଚାଲିଗଲା। ତୋର ମା ବହୁତ ଲମ୍ବା ଭବିଷ୍ୟତ ପଡିଛି, ସପନ ତ ଆଉ ଫେରିବନି। ମୋ କହିବା କଥା କଣ ଜାଣିଛୁ ମା? ଆଉ କାହା ହାତ ଧରି ତୁ ସୁଖରେ ସଂସାର କର, ହୁଏତ ଏଇଟା ଭଲ ହବ।
ଏ ବୁଢାଟା ସତରେ ବାଇଆଟା। ଆଉ ଭାଇ ତ ମଲା, ଏ ବୟସରେ ଇଏ ମଙ୍ଗୁଳା ହେଲା। ଆଚ୍ଛା, ମୁଁ ତ ବାହା ହେଇନି ଜାଣିଛ। ଆଉ ଏ ଯୋଉ ରାନୀର ଯୋଉ ମାନେ ଗୋରା ଦେହ ଯୋଉମାନେ ହେଇଥିଲା, ତା ସହିତ ମୁଁ ପୁରା ଫିଟ୍ ହେବି। ଆସ ଆସ ରାନୀ, ଆମେ ବାହା ହେଇଯିବା ଚାଲ।
ନା
କାହିଁକି ସୁମନ ସୁମନ ହଉଛ କହିଲ? ଯାଅ, ବ୍ରାହ୍ମଣ ଡାକ, ବେଦୀ ବାନ୍ଧ, ଆ ସହିତ ମୋର ଆଜି ବାହାଘର ହବ, ଫାଇନାଲ।
ନା, ସପନଙ୍କ ବିନା ମୁଁ ଆଉ କାହାର ବି ହେଇପାରିବିନି।
ଏଇ ସପନ ସପନ କାହିଁ ହଉଛୁ? ଏ ସପନ ଅଛି ଆଉ ଆସିବ ଯେ ତତେ ବାହା ହବ। ଏଇ, ମୁଁ ଆଜି ତତେ ଏଇଠି ବାହାଘର କରିଦେବି। ଯିବା, ଚାଲ ହେଇକି ଆସିବା।
ନା, ସପନଙ୍କ ବିନା ମୁଁ ଆଉ କାହାରି ବିଷୟରେ ଚିନ୍ତା ବି କରିପାରିବିନି।
ଏ ବିଲକୁଲ ସେ ସପନ ସପନ ହବ ନା, ମୁଣ୍ଡ ଟେନସନ କରନା କହୁଛି। ମୁଁ ଅଛି ମାନେ ତୋର ମୋର ଆଜି ବାହାଘର ଫାଇନାଲ। କଣ କହୁଛୁ?
ନାଇଁ ସପନ, ବହୁତ ଅନ୍ୟାୟ ହବ ରେ, ବହୁତ ଅନ୍ୟାୟ ହବ।
ଏ ଜନ୍ମରେ ମୁଁ ସପନ ବିନା ଆଉ କାହାର ବି ହେଇପାରିବିନି।
ଏବେ ହେଇପାରିବନି କଣ? ମୁଁ କରିଦେବି। ତୁ ଯେତେବେଳେ ବଧୂ ବେଶରେ ଆମ ଘରକୁ ଆସିଛୁ ମାନେ ଆଜି ତୋ ସହ ମୋର ବାସର ରାତି ହବ। ବାବା ଯାଅ,
ଚାଲିଯା ରେ ମା, ତୁ ଚାଲିଯା, ନହେଲେ ଅମଣିଷଟା ତୋତେ ଏଠି ଶାନ୍ତିରେ ରଖେଇ ଦବନି।
କୁଆଡେ ଯିବ ସେ?
ଚାଲିଯା ମା, ଚାଲିଯା।
ଏଇ ବୁଝିଲି, ଗୁଡା ଜାଣିଛୁ ବୋଧେ କିଏ ଦେବୀ ଗୋଟେ କିଲିଖିଆ ଚାପୁଡ଼ାଟେ ଏକାଥରେ ଥୋପରେ ବନ୍ଦ କରି ଜାଣିଛୁ ବୋଧେ? ଚୁପ୍ ଚାପ୍ ସେଇଠି ହବୁ, ଯଦି ବେଶୀ ପାଟି କରିବୁ ଜାଣିଥିବୁ ମୋ ମାଡ଼ କେମିତିଆ ଜାଣିଛୁ। ତେଣୁ ଚୁପ୍ ଚାପ୍ ଠିଆ ହବୁ। ଆ ସହିତ ମୁଁ ଆଜି ବାସ ରାତି କରିସାରେ, ତାପରେ ତୋର କଥାବାର୍ତ୍ତା।
ଏ ଛାଡ଼ିଦେ, ଆରେ ଛାଡ଼ିଦେ ସମାନ। ଆରେ ଅନ୍ୟାୟ ହବ, ଆଉ ଆର ଆଖି ନିଆଁରେ ତୁ ଜଳି ପଡି ପାଉଁଶ ହେଇଯିବୁ ରେ।
କଣ
ଆରେ ଛାଡ଼ିଦେ ସୁମନ।
ଏ ବୁଢା, ମୁଁ ଯାହା ଦେଖିଲି ଏ ବୟସରେ ତମେ ବି ଗରମ ହେଇଗଲାଣି ବୋଧେ। ଆଉ ଏଇ ଶୁଣ, ଏଇ ବରଂ ଭଲ ହବ ତମ ହାତ ଦିଟା ବାନ୍ଧି ଦଉଛି, ଆଉ ତମେ ଏଇଠି ପୁଅ ବୋଉଙ୍କ ରାସଟା
ଆବେ, ତୋର ମଦ ନିଶାଟା ଛାଡିଲା ନା ଆହୁରି ଦରକାର?
କିଏ ଶଳା ଶଳା ଏକା ଗୋଇଠା କେତେ ମୋ ନିଶା ଖସେଇ ଦେଲ। ତୁ ଶଳା ଏବେ ସପନ ବାଲା ପାର୍ଟନର ଥିଲୁ ବୋଧେ? ଦି ଜଣ ଯାକ ବେଶୀ ପେଡ଼ିକିରି ତେଲ ବାହାର କରିଥିଲ। ଏଇ ଶୁଣ, ଭାଇ ତ ମଲା, ଆ ସାଙ୍ଗରେ ମୋର ଅଧା ସେୟାର। କାମ କରିବା, ତୋର ରାତି ମୋର ଦିନ।
ଆବେ, ତୋ ପରି ମାଡୁଆକୁ ଏମିତି ସେମିତି ମାଡ଼ ଦରକାର ନାହିଁ, ତତେ ଖାଲି ଉତ୍ତମ ମଧ୍ୟମ ଦରକାର।
ଏ ବାପା, ଏବେ ଠିଆ ହେଇଛ ସେଇଠି, ମତେ ମାରୁଛ, କିଛି କହୁନ?
ଆରେ ତୋ ପରି ମାଡୁଆକୁ ଏମିତି ମାଡ଼ ଦରକାର। ଆରେ ଏଇଟା ତ ଅନର୍ଗଳ ଭାଷଣ ଦଉଥିଲୁ, ଆଉ କଣ ଫ୍ୟୁଜ ହେଇଗଲୁ? ଆରେ ଫ୍ୟୁଜ ହେଇଗଲୁ କାହିଁକି?
ରାନୀ ଆଜିଠାରୁ ଏଇ ଘରେ ରହିବ। ଏଇ ଶୁଣ, ରାନୀ ଉପରେ ଯଦି ତୁ ଲୋଲୁପ ଦୃଷ୍ଟି ପକେଇଛୁ ତ ମୋର ନକ୍ସାଟା ପୁରା ଚେଞ୍ଜ କରିଦେବି।
ଏଇ ଶୁଣ, ଯଦି ସିଏ ମତେ ବାହା ନ ହୁଏ ତାହେଲେ ଏ ଘରେ ରହିବାର ପ୍ରଶ୍ନ ଉଠୁନି।
ଏଇ, ତୁ କହୁଛୁ ରାନୀ ଏ ଘରେ ଯଦି ନ ରୁହେ, ତୁ ଏ ମାଡ଼ର କଥାଟା ବି ମନେ ରଖିଥିବୁ।
ଏଇ ଜାଣିଥା,
ତୋର ଦି ଗୋଡ଼କୁ ଧରେ ନଳିତା ବାଡେଇଲା ଭଳିଆ ପୁରା ବାଡେଇ ଦେବି ବେ।
ଏଇ ଯାହା ହାତ ଉଠେଇଲୁ ଉଠେଇଲୁ, ଏଥର ତ ହାତ ଉଠେଇ ଜାଣୁଥିବୁ, ଏଇ ପୁରା କୁମ୍ପୁ କରାଟେ ଷ୍ଟାଇଲ ଏମିତି ମାରିବି ମନେ ରଖିଥା, ପୁରା ଲାଟିନି ଫାଟିନି ବନ୍ଦ ହେଇଯିବ ତୋର।
ଆବେ ଆବେ, କୋଉ ଷ୍ଟାଇଲରେ ମାରିବୁ ମତେ? କୋଉ ଷ୍ଟାଇଲରେ ମାରିବୁ? ତୋ କୁମ୍ପ ଷ୍ଟାଇଲଟା ପୁରା ଛଡେଇ ଦେବି। ରାନୀ ହଉଛି ମୋ ଭଉଣୀ,
କିଏ
ରାନୀ ମୋ ଭଉଣୀ।
ତୋ ଭଉଣୀ? ଏ ବାଲେ, ମୁଁ ତୋ ଭେଣେଇ। I ଅଶୋକ ବନ୍ଧୁ, ଯାଅ, ଆମ ପିଲା 21 ଏକାଥରେ ଆସିବ, ଯା। ରାନୀ ଚାଲ ଯିବା।
ଆବେ, ତୋ ପରି ଗାଲୁଆକୁ ବୁଝିଲୁ, ଖାଲି ମାଡ଼ ହିଁ ମାଡ଼।
ଥାଉ ବାବୁ, ସେଇଟା ମାଡୁଆଟା, ଯେତେ କହିଲେ ବି ସେ ସୁଧରିବନି। ବରଂ ତମେ ରାଣୀକି ନେଇ ଏ ଘରୁ ଚାଲିଯାଅ ବାବୁ।
ନାଇଁ, ରାନୀ ଏଇଠି ରହିବ। ରାନୀର ଶାଶୁ ଘର ହଉଛି ଏଇଟା। ରାନୀକି ସୁରକ୍ଷା ଦବା ଦାୟିତ୍ୱ ହଉଛି ମୋର।
ଏଇ ରାନୀ ଏଠି ରହିପାରିବନି, ରାନୀ ଯଦି ରହିବ ମତେ ବାହା ହେଇକି ରହିବ।
ରାନୀ ଏଠି ଅଳ୍ପ ରହିବ।
ହଉ ଦେଖିବା ରାନୀ କେମିତି ରହିବ, ରାନୀ କେମିତି ରହିବ ଦେଖିବା।
ରାନୀ ଯଦି ଏଠି ରୁହେ, ମୁଁ ଦେଖିବି ତୁ ତାର କଣ କରିବୁ।
ଏଇ ବୁଢା ଦେଖୁ ଦେଖ, ମତେ ମାରୁଛି, ତୁ ସାଇକି କାହିଁକି ଆଁ କରିବା? ଠିକ ଅଛି, ମାରି ମାରି ମୋ ନିଶା ଖସେଇ ସାରିଲାଣି, ମୋ ବଳ ବି ହଟିଗଲାଣି। ଯାଉଛି ଫେର ଗୋଟାଏ କୁଆଟ ଏକାଥରେ ପିଇକି ଆସିବି, ଟାଙ୍କି ଲୋଡ କରି ଆସିବି, ଫେର ତୋ ସହିତ ଦେଖା ସାକ୍ଷାତ। ଜାଣିଲୁ? ଫେର ମାରିବୁ ନା କଣ?
କଣ କହିଲୁ?
ଯା।
ବାପା, ଆପଣ କଣ ମତେ ଏ ଘରେ ଆଶ୍ରୟ ଦେବେନି?
କାହିଁକି ଦେବିନି ରେ ମା? ତୁ ତ ଏଇ ଘରର ଲକ୍ଷ୍ମୀ, ଆଉ ପାଖରେ ଲକ୍ଷ୍ମୀ ପାଇ କେବେ ତ ମୁଁ ତଡ଼ିଦେବି? ହେଲେ ମା, ଏ ସୁମନଟାକୁ ମୋର ଡର।
ବାପା, ମୁଁ ଏ ଘରର ବୋହୂ ହିସାବରେ ସୁମନକୁ ବାଟକୁ ଆଣିବାର ଦାୟିତ୍ୱ ହଉଛି ମୋର, ଆଉ ଏ ଘରକୁ ସଜାଡ଼ିବାର ଦାୟିତ୍ୱ ବି ହଉଛି ମୋର।
ମଉସା, ରାନୀ ଉପରେ ମୋର ଫୁଲ ବିଶ୍ୱାସ, ସେ ଘରକୁ ନିଶ୍ଚିନ୍ତ ସୁନା କରିଦବ। ଏ ରାନୀ, ତୁ ଜମା ଡରିବୁନୁ ଲୋ, ଏ ଶିବା ଭାଇଟା ତୋ ପାଖରେ ଛାଇ ପରି ରହିଥିବ। ମୁଁ ଆସୁଛି, ରଖ, ଆସୁଛି।